ମାଙ୍କ ଦୁର୍ଗା ଏଟା ମା ବାଙ୍କେଶ୍ୱରୀଙ୍କର। କଣଟା କହି କୁହନ୍ତୁ?
ଓଡ଼ାସିଙ୍ଗି ଆମର ଗ୍ରାମ।
ଆଜି ମନ୍ଦିରକୁ କଣ ପାଇଁ ଆସୁଛନ୍ତି?
ମନ୍ଦିରରେ ଆଜ୍ଞା, ଆମେ ଭଣ୍ଡାରୀ ଲୋକ। ଆମେ ଏଇଠି ପ୍ରାୟ ମୁଁ ପିଲାବେଳୁ ଆସେ, ଆଜି ଯାଏଁ ଚାଲିଛି। ମାଆଙ୍କର ଏ ପବିତ୍ର ଦିନ, ଏ ପର୍ବଟା ଗୋଟେ ମାହାତ୍ମ୍ୟ ହେଉଛି, ମାଆଙ୍କର ପ୍ରକୃତରେ ରହଣୀ ହେଉଛି ବାଙ୍କେଶ୍ୱରୀ ପୀଠ ପର୍ବତ ଶିଖରରେ। କିନ୍ତୁ ତାଙ୍କ ଭକ୍ତମାନେ ସେତେବେଳେ ଯେଉଁ ବଣ ପାହାଡ଼ ଥିଲା, ଆ ଭିତରେ ଦେଇ ଯାଇପାରୁନଥିଲେ। ମାଆଙ୍କର ଗୋଟେ ଦୟା ହେଲା, ସେ ଗୋଟେ ଢାଳ ଗୋଟେ ଫୋପାଡ଼ିଲେ, ଯାହାକି ପୀଠ ଉପରେ ରହିଲା। ଏ ପୀଠର ଉପରେ ଏଇ ଯେଉଁ ପୂଜାରୀ ମାନେ ଅଛନ୍ତି, ଏମାନଙ୍କୁ ଦର୍ଶନ ହେଲେ। ମା ଦର୍ଶନ ଦେଇକିରି ସବୁ ମାଆଙ୍କ ସବୁ କହିଲେ। କହିଲା ପରେ ସର୍ବତ୍ର ପ୍ରଚାର ହେଲା ଏବଂ ଏଇ ମାଆଙ୍କର, ବାଙ୍କେଶ୍ୱରୀ ମାଆଙ୍କର ଆଲୌକିକ ଅତି ମାହାତ୍ମ୍ୟପୂର୍ଣ୍ଣ। ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଏଭଳିକି ଆମର ମଧ୍ୟ ଘରେ ସେ ଅଛନ୍ତି, ଆମକୁ ମଧ୍ୟ ଆବଶ୍ୟକ ସ୍ଥଳେ ସେ ସହଯୋଗ କରୁଛନ୍ତି, ଦୟା କରୁଛନ୍ତି ଏବଂ ଶରୀରରେ ଆସି ମଧ୍ୟ ବିଭିନ୍ନ କଥା ମଧ୍ୟ କହୁଛନ୍ତି। ଆଉ ମାଆଙ୍କର ଏଇ ପର୍ବଦିନରେ ମାନସିକ ପୂର୍ଣ୍ଣ କଲେ ବହୁତ କିଛି ମଙ୍ଗଳ ହୁଏ, ଏଇ ଗୋଟେ ଧାରଣା ରହିଛି। ଆଉ ମଧ୍ୟ ବାସ୍ତବ ନିରାଟ ସତ୍ୟ କଥା ଏଇଟା। ଏଇଟା କୌଣସି ଗାଳ୍ପିକ ନାହିଁ କି କିମ୍ବା କୌଣସି କାହାଣୀ ନାହିଁ। ଏଟା ଆମର ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନ ପାଳନ ହୁଏ। ପ୍ରତ୍ୟେକ ବର୍ଷ ଏଭଳି ପାଳନ ହୁଏ ଆଜ୍ଞା। ଏହା ଏକ 3 ଦିନ ଧରି ପାଳନ ହୁଏ, କିନ୍ତୁ ଏଇ ଦିନ ହିଁ ବହୁତ ଭକ୍ତମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏ ଛୁଆ ପିଲାମାନଙ୍କୁ ଧରି ଆସନ୍ତି। ଏବଂ ରାଜାଗ୍ନି ମଧ୍ୟ ଗୋଟେ ମାହାତ୍ମ୍ୟ ହେଉଛି ଯେ ରାଜାଗ୍ନି ଏ ରାତ୍ର 12 ଘଣ୍ଟା ଘଣ୍ଟେ ସମୟରେ ସମସ୍ତେ ମିଳିମିଶି ଯାଆନ୍ତି। ତାର ଏକ ଆଲୌକିକ ହେଉଛି, ଅଜାଣତ ଭାବେ କିଏ ନା କିଏ ଜଣେ ସେଠି ଆଉ କେହି ରହିବେ ନାହିଁ, ଅଟୋମେଟିକ ସେ ନିଆଁ ଲାଗିବ ଏବଂ ସେ ତାହାକୁ କୁହାଯାଏ ରାଜାଗ୍ନି। ମାହାତ୍ମ୍ୟ ରହିଛି ବହୁତ। ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଆମେ ଅଙ୍ଗେ ନିଭେଇଛୁ ଆଜ୍ଞା।
ନିରଞ୍ଜନ ପାଣିଗ୍ରାହୀ, ବଡୁମଳା। କାର୍ଯ୍ୟକ୍ରମ ହେଉଛି ମାଆଙ୍କର ଦୋଳ ପୂର୍ଣ୍ଣିମା, ରାଜାଗ୍ନି ଉତ୍ସବ। ପ୍ରତିବର୍ଷ ଏଇଟା ହୁଏ ଦୋଳ ପୂର୍ଣ୍ଣିମା। ଏ ଆମର ଇଏଟା ଫାଲ୍ଗୁନ ପୂର୍ଣ୍ଣିମା। ଆମର ଏଠି 3 ଦିନ ଧରି ହୁଏ ଯାତ୍ରା। ମାଆଙ୍କର 3 ଦିନ ଯାତ୍ରା ଚାଲେ। ଏଠି ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି, ବୁଝିଲେ। ଆର ପାରିପାର୍ଶ୍ୱରେ ହେଉଛି ଆମର ଅଷ୍ଟଚଣ୍ଡୀ ଅଛନ୍ତି ସେଠି। ଏଇଠି ଆପଣ ଦୁର୍ଗା, ନବଦୁର୍ଗା ଅଛନ୍ତି। ଏଇ ଯେଉଁ ଏଇଟା ହେଉଛି ଆମର ସନ୍ତକ। ଏ ଯେଉଁ କ୍ଷୀରକୋଳି ଗଛ ହେଉଛି ଆମର ସନ୍ତକ। କ୍ଷୀରକୋଳି ଗଛ ପାଖରୁ ସେ ନିଜ ବାଙ୍କେଶ୍ୱର ଅଛନ୍ତି। ନିଜ ବାଙ୍କେଶ୍ୱର ପାଖରୁ ଗୋଟେ ଢାଳ ଫୋପାଡ଼ିଥିଲେ ମା। ସେ ଢାଳ ଏଇଠି ଏଇ କ୍ଷୀରକୋଳି ଗଛକୁ ବାଜିଥିଲା। ଏଇ କ୍ଷୀରକୋଳି ଗଛ ମୂଳେ ମନ୍ଦିର ତିଆରି ହେଲା। ଏଟା ଦିଗପଣ୍ଡି ରଜାକୁ ସ୍ୱପ୍ନାଦେଶ ହେଲା। ସେ ସ୍ୱପ୍ନାଦେଶ ଅନୁଯାୟୀ ଏ ମନ୍ଦିର ଏଠି ତିଆରି ହେଲା। ଏକୁ ଆବାହନ କାଳକୁ ହଜାର ହଜାର ବର୍ଷ ପୂର୍ବରୁ ଏଠି ମନ୍ଦିର ହେଇଛି, ସ୍ଥାପନ ହେଇଛି। ଏଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି ଏଠି। ଆଉ ପିଲାମାନଙ୍କର ବାଳ କଟାଯାଏ ସବୁ ଇଏ ରାଜାଗ୍ନି ଦିନ ରାତିରେ ବାଳ କଟାଯାଏ। ସେଇଠି ଆମର ରାଜାଗ୍ନି ହେଇଛି, ଆକାରପୁରୀ ରାଜାଗ୍ନି ହେଉଛି। ସେଇଠି ଗୋଟେ କଞ୍ଚା କାଠ ଇଏ ରଖାଯାଏ। ସେ କଞ୍ଚା କାଠ ଗୋଟେ ଚାରି ଭାଗ ହୋଇଯାଏ। ସେଠି ରାତିରେ କିଏ ନିଆଁ ଲଗାଏ ସେ ଭଗବାନ ଜଣା, ମାଆଙ୍କୁ ଜଣା। କିଏ ନିଆଁ ଲଗାଏ କିଏ ଜାଣିନି। ସେଇଟା ଗୋଟେ ବିରାଟ ଗୋଟେ କାଠ ଜମା କରାଯାଏ। ସେ ଜମା କଲା ପରେ ତାକୁ ନିଆଁରେ ଘଷି, ବାଉଁଶରେ ଘଷି ନିଆଁ କରାଯାଏ। ତାପରେ ଚାରି ପାର୍ଶ୍ୱରେ ନିଆଁ ଲଗାଯାଏ, ସବୁ ନିଆଁ ଲିଭାଯାଏ। ତାପରେ ଘଣ୍ଟେ ଘଣ୍ଟେ ଭିତରେ ସବୁ ଛଡ଼ା, ଲୋକଙ୍କୁ ଛଡ଼ାଯାଏ। ସେ ଯେଉଁ ଇଏ କାଠ କତଟା ଚାରି ଭାଗ ହେଇଯାଏ, ଚାରି କୋଣେ ଚାରିଟା ଭାଗ ହେଇଯାଏ। ସେ ଚାରିଟା ଭାଗରେ ତାତେ ଯେଉଁ କୋଣେ ରହିଗଲା ନିଆଁ ବା କାଠ ରହିଗଲା, ସେଇଟା ସେଇଠି ବନ୍ୟା ବାତ୍ୟା ଯେକୌଣସି ହୁଏ, ବନ୍ୟା ହୁଏ, ବାତ୍ୟା ହୁଏ ବା ମରୁଡ଼ି ହୁଏ, ଯେକୌଣସି ସେଠି ଇଏ ସେ ଦିଗଟା ହୁଏ।
ବଡ଼ଡୁମଳା ମା ବାଙ୍କେଶ୍ୱରୀ ପରିଚାଳନା କମିଟିର ଉପସଭାପତି। ମା ନିଜେ ବାଙ୍କେଶ୍ୱରୀ ହେଉଛନ୍ତି ଖେମୁଣ୍ଡି ଅଞ୍ଚଳର ଆରାଧ୍ୟ ଦେବତା। ସେଠାରେ ସାତୋଟି ପାହାଡ଼ ଦେଇ ଯିବାଟା କଷ୍ଟସାଧ୍ୟ ଥିଲା। ତେଣୁ ମା ଭକ୍ତମାନଙ୍କୁ ଦର୍ଶନ ଦେବା ଏବଂ ପୂଜା କରିବା ସହଜ କରିବା ପାଇଁ ତାଙ୍କେ ଗୋଟିଏ ଢାଳ ଫିଙ୍ଗିଥିଲେ। ସେ ଢାଳ ଆସି ଆମ ବଡ଼ଡୁମଳା ନିକଟରେ ପଡ଼ିଥିଲା। ସେଇଦିନ ଠାରୁ ଏଠାରେ ମା ବାଙ୍କେଶ୍ୱରୀଙ୍କର ଯାତ୍ରା ପରିଚାଳନା ହୋଇ ଆସୁଅଛି। ଆମର ଏ ଯେଉଁ ବାଙ୍କେଶ୍ୱରୀ ଯାତ୍ରା ହେଉଛି, ବଡ଼ ପ୍ରସିଦ୍ଧ ଯାତ୍ରା। ଆମ ଓଡ଼ିଶା ବ୍ୟତୀତ ଛତିଶଗଡ଼ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଆନ୍ଧ୍ରପ୍ରଦେଶର ମଧ୍ୟ ବହୁ ଭକ୍ତ ଏଠାକୁ ତାଙ୍କର ଛୁଆମାନଙ୍କର ସୌଣିକ ପାଇଁ ମୁଣ୍ଡନ କରନ୍ତି ଏବଂ ମାଙ୍କୁ ପୂଜା ଇତ୍ୟାଦି କରନ୍ତି। ଯାତ୍ରା ହେଉଛି ପରିଚାଳନା ପାଇଁ କମିଟି ଗୋଟେ ଅଛି। ଏ କମିଟି ପାଇଁ ସହଯୋଗ କରିବା ପାଇଁ ଆମ ଦିଗପହଣ୍ଡିର ପୋଲିସ ଷ୍ଟେସନ ଏବଂ ଆଖପାଖ ପୋଲିସ ଷ୍ଟେସନର ସବୁ ପୋଲିସ ବାହିନୀ ଆସି ଆମକୁ ସାହାଯ୍ୟ କରୁଛନ୍ତି। ଆମ ଆଖପାଖ ଅଞ୍ଚଳର ଥିବା ବହୁ ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ, NCC ସବୁ ଛାତ୍ରମାନେ ମଧ୍ୟ ଆସୁଛନ୍ତି। ଆମ ସତ୍ୟସାଇ ସେବା ସମିତି ଗୋଟେ ଦୀର୍ଘ 20 ବର୍ଷ ହେଲା ଆସି ଆମ ସହିତ ସେବା କରୁଛନ୍ତି। ଦର୍ଶକମାନଙ୍କୁ କିପରି ସୁବିଧା ମିଳିବ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଆମର ଯାତ୍ରା ସୁରୁଖୁରୁରେ ହେଉଛି। ଗମନାଗମନର ସୁବିଧା ପାଇଁ ମଧ୍ୟ ରାସ୍ତାଘାଟ ପ୍ରଶସ୍ତ ହେଇଛି, କୌଣସି ଅସୁବିଧା ନାହିଁ। ତେଣୁ ଭକ୍ତମାନେ ଆସି ଶାନ୍ତିରେ ଯାତ୍ରା ଦେଖି ଯାଉଛନ୍ତି। ରାଜାଗ୍ନି ହେଉଛି,
ମାଙ୍କର।
ହଁ, ମା ରାଜାଗ୍ନି ହେଉଛି ଦୋଳ ପୂର୍ଣ୍ଣିମା ଯାତ୍ରାର ପୂର୍ବ ଦିନକୁ ରାଜାଗ୍ନି କୁହାଯାଏ। ସେଠାରେ ମା ଏଠାରୁ ମନ୍ଦିରରୁ ନିଜେ ଯିବେ, ଅଗ୍ନି ସଂଯୋଗ କରି ସେଠାରେ ଗଚ୍ଛିତ ହେଇଥିବା କାଠ ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବେ ଜଳି ଉଠେ, ସେଟାକୁ ରାଜାଗ୍ନି ବୋଲି କୁହାଯାଏ।
ଚାଲ।